ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ୟେଷୁ ମାଧବମ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସଖଣ୍ଡ ଶାଳର ଉପରି ଭାଗରୁ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଥିଲେ। ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କର ଚୁନରା ସେବକ। ଆଜି ସେବକ ଚୁନରା ସେବକଙ୍କର ତିନି ଥର ମନ୍ଦିର ଉପରକୁ ଚଢ଼ିବା ହେଲାଣି। ପ୍ରଥମତଃ ଚଢ଼ିଲେ ନୀଳଚକ୍ର ମାଜଣା କରିବା ପାଇଁ, ଦ୍ୱିତୀୟତଃ ଚଢ଼ିଲେ ଗେରୁ ରଙ୍ଗ ବୋଳିବା ପାଇଁ, ତୃତୀୟ ଥର ଚଢ଼ିଲେ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ପାଇଁ। ତେଣୁ ମନ୍ଦିରକୁ ଯାଆସ, ମନ୍ଦିରର ଶୀର୍ଷ ଭାଗ ଉପରି ଭାଗକୁ ପହଞ୍ଚି ପୁଣି ପୁନଶ୍ଚ ପାଟ ଅଗଣାକୁ ଆସିବା ପ୍ରତ୍ୟୟ ପ୍ରତିଦିନ ଏମାନଙ୍କର ସେବା। ଯେ ପ୍ରତିଦିନ ଥରିଏ ଆସନ୍ତି, ମଧ୍ୟାହ୍ନ ସମୟ ହେଇଗଲେ ବା ମଧ୍ୟାହ୍ନ ଗତେ ଅପରାହ୍ନ ସମୟ ହେଇଗଲେ ଆଗମନ କରନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ପାଇଁ। ଆଜି ଯେହେତୁ ମକର ସଂକ୍ରାନ୍ତି, ଆଜି ନୀତି ଅନେକ ଥିଲା। ନୀଳଚକ୍ର ପ୍ରତ୍ୟେକ ସଂକ୍ରାନ୍ତିରେ ନୀଳଚକ୍ର ମାଜଣା କରାଯାଏ, କୁମୁଦ ହନୁମାନ ମାଜଣା କରାଯାଏ, ତାହା ସମ୍ପନ୍ନ କରିବାକୁ ପଡ଼ିବ। ପୁନଶ୍ଚ କାଲି ତାଙ୍କର ଚୂନ ଧଉଳା ସମାପନ ହେଇଥିଲା, ସମ୍ପନ୍ନ ହେଇଥିଲା। ଆଜି ଗେରୁ ରଙ୍ଗ ଥିଲା, ଆଜି ଗେରୁ ରଙ୍ଗ ରାମାନନ୍ଦୀ ତିଳକ। ସେଥିପାଇଁ ଆମେ ଦେଖୁଛେ ଯେଉଁ ତିଳକ ସ୍ପଷ୍ଟ ଭାବରେ ଆଜି ଦୃଶ୍ୟମାନ। ଦଧିନୌତିର ଗେରୁ ରଙ୍ଗ ମଧ୍ୟ ସେଠି ବୋଳା ଯାଇଛନ୍ତି। ଏ ସେବାକୁ ଚୁନରା ସେବକ କରନ୍ତି, କାରଣ ଚୁନରା ସେବକଙ୍କର ସେବା ହେଉଛି ଚୂନ ପ୍ରଲେପ ଦେବା, ପତାକା ବାନ୍ଧିବା। ଚୁନରା ସେବକଙ୍କର ସେବା ହେଉଛି ଗରୁଡ଼ଙ୍କର ସେବା କରିବା। ଚୁନରା ସେବକ ହେଉଛି ତାଙ୍କର ସେବା କନକ ମୁଣ୍ଡିରେ ଚାନ୍ଦୁଆ ବାନ୍ଧିବା। ଏବଂ ଚୁନରା ସେବକଙ୍କର ସେବା ହେଉଛି ମହାଦୀପ ଏକାଦଶୀରେ, ଆଜି ଯେମିତି ଷଟ୍ତିଳା ଏକାଦଶୀ, ଆଜି ମଧ୍ୟ, ଆଜି ଆଉଥରେ ଚୁନରା ସେବକଙ୍କୁ ଆସିବାକୁ ପଡ଼ିବ ଏଇ ସ୍ଥାନକୁ। ଚାରିଥର ହେଇଗଲା ଗୋଟିଏ ଦିନରେ ନା, ସକାଳୁ ରାତ୍ର ପର୍ଯ୍ୟନ୍ତ ଚାରିଥର ଆଜି ଏମାନଙ୍କୁ ମନ୍ଦିର ଉପରି ଭାଗକୁ ଆସିବାକୁ ହେଇଥାଏ। ତେଣୁ ଯେହେତୁ ଆଜି ଏକାଦଶୀର ମହାଦୀପ ଏଇ ଚୁନରା ସେବକ ଆଣିବେ, କିନ୍ତୁ ଧ୍ୱଜା ବାନ୍ଧିବେ ତାଙ୍କ ଭିତରେ ଶାଢ଼ୀ ବନ୍ଧା ସେବକ, ଚୁନରା ସେବକ ଶାଢ଼ୀ ବାନ୍ଧିବେ। ଯେତେବେଳେ ଗରୁଡ଼ଙ୍କ ସେବା ଆସିଥାଏ, ଶାଢ଼ୀ ବନ୍ଧା ଚୁନରା ସେବକ ଗରୁଡ଼ଙ୍କର ସେବା କରିବେ। ଯଦି ଶାଢ଼ୀ ନ ବାନ୍ଧିଛନ୍ତି, ଗରୁଡ଼ଙ୍କର ସେବା କରିପାରିବେନି। ଧ୍ୱଜା ବାନ୍ଧିବେ, ଧ୍ୱଜା ବାନ୍ଧି ପାରିବେ। ଯେ ପର୍ଯ୍ୟନ୍ତ ଶାଢ଼ୀ ବନ୍ଧା ତାଙ୍କର ସମ୍ପନ୍ନ ନ ହେଇଛି ମନ୍ଦିରରେ, ସେ ପର୍ଯ୍ୟନ୍ତ ସେ ଗରୁଡ଼ଙ୍କର ସେବା କରିପାରିବେ ନାହିଁ। ତେଣୁ ୟାରି ଭିତରେ ଏତେ କଥା, ଏଇ ଚୁନରା ସେବକ ଧ୍ୱଜା ବାନ୍ଧି ପାରିବେ, କିନ୍ତୁ ଗରୁଡ଼ଙ୍କର ସେବା ଯେତେବେଳେ କରିବାକୁ ଆସିବେ, କାରଣ ଏଇ ସେବକ ହିଁ ଗରୁଡ଼ ସେବକ କରିବେ, ଗରୁଡ଼ଙ୍କର ସ୍ନାନ କରାଇବେ, ଗରୁଡ଼ଙ୍କର ବେଶ କରାଇବେ। ପ୍ରତ୍ୟହ ପ୍ରତିଦିନ ଆମେ ଯେଉଁ ଅପେକ୍ଷା କରୁଥାଉ ଗରୁଡ଼ଙ୍କର ସ୍ନାନ ଜଳ, ଗରୁଡ଼ଙ୍କର ସ୍ନାନ ଜଳର ଅପେକ୍ଷାରେ ଆମେ ଥାଉ, କେତେବେଳେ ଟିକିଏ ଗରୁଡ଼ଙ୍କର ସ୍ନାନ ଜଳ ମିଳିବ। କାରଣ ବିବିଧ ପ୍ରକାର ସମସ୍ୟା ସମାଧାନ ଗରୁଡ଼ଙ୍କର ସ୍ନାନ ଜଳରେ। ଅପୁତ୍ରିକ ପୁତ୍ର ସନ୍ତାନ ଲାଭ ଠାରୁ, ବିବିଧ ପ୍ରକାର ଚର୍ମ ରୋଗ ଠାରୁ, ବିବିଧ ପ୍ରକାର ଗ୍ରହ ପୀଡ଼ାର ଯନ୍ତ୍ରଣା ମଧ୍ୟ, ବିବିଧ ଗ୍ରହ ପୀଡ଼ାର ଯନ୍ତ୍ରଣା ମଧ୍ୟ ଗରୁଡ଼ ସ୍ନାନ ଜଳରେ ଉପଶମ ମିଳିଥାଏ। ତେଣୁ ଗରୁଡ଼ଙ୍କର ସ୍ନାନ ଜଳ ଅପେକ୍ଷା କରିଥାନ୍ତି ଭକ୍ତ।
ପ୍ରତ୍ୟୟ ପ୍ରତିଦିନ ବି ମଧ୍ୟ ଏହା ଦେଖାଯାଏ। ଗରୁଡ଼ ଯେତେବେଳେ ସ୍ନାନ କରିବେ, ଗରୁଡ଼ଙ୍କର ସ୍ତମ୍ଭ ତଳେ ଅନେକ ଭକ୍ତ ସେ ଗରୁଡ଼ ଜଳରେ ନିଜେ ଭିଜି ଯାଉଥିବେ, ସ୍ନାନ କରୁଥିବେ। ସମସ୍ତ ପ୍ରକାର ଗ୍ରହରିଷ୍ଟ ଖଣ୍ଡନ ହେଇଥାଏ, ସମସ୍ତ ପ୍ରକାର ଯନ୍ତ୍ରଣା, କଷ୍ଟ, ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ ଏବଂ ଯେଉଁମାନେ ନିସନ୍ତାନ ଥାଆନ୍ତି, ସନ୍ତାନ ମଧ୍ୟ ତାଙ୍କର ହେଇଥାଏ। ଏ ଜଳରେ ଏତେ ମାହାତ୍ମ୍ୟ ରହିଥାଏ। ତେଣୁ ଏଇ ଗରୁଡ଼ଙ୍କର ସେବା ଚୁନରା ସେବକ କରନ୍ତି, ତାଙ୍କୁ ଆମେ ଗରୁଡ଼ ସେବକ କହୁ। କିନ୍ତୁ ଶାଢ଼ୀ ବାନ୍ଧିଲା ପରେ ଗରୁଡ଼ଙ୍କର ସେବା କରିବେ। ଆଗବର ହେଉଛନ୍ତି ନୀଳଚକ୍ର ନିକଟକୁ ଆମେ ଦେଖୁଛେ। ଆଜି ମକର ସଂକ୍ରାନ୍ତି ପରବ, ପ୍ରଭୁଙ୍କର ଆଜି ପରବ। କାରଣ ଆମେ କହିଲେ ଯେଉଁ ମକର ସଂକ୍ରାନ୍ତି ଦିନ ସମସ୍ତଙ୍କର ଗୋଟେ ଉଲ୍ଲାସିତ, ଘରେ ଘରେ ସମସ୍ତଙ୍କର ଆନନ୍ଦର ଉତ୍ସାହର ପରିବେଶ। କେହି କେହି ଅରୁଆ ଚାଉଳକୁ ବତୁରେଇଥିବେ, ନଡ଼ିଆ କୋରା ହେବ, ଛେନା, କଦଳୀ, ବିବିଧ ପ୍ରକାର ସେସବୁ ମିଶ୍ରଣ ହେବ। ମିଶ୍ରଣ ହେଲା ପରେ ତାଙ୍କର ସମସ୍ତ ପ୍ରକାର ମିଶ୍ରିତ ଦ୍ରବ୍ୟକୁ ଘର ଠାକୁରଙ୍କୁ ସେ ସମର୍ପଣ କରିବେ। ନାଇଁ, ଏଇସବୁ ଯେଉଁ ପ୍ରଭୁଙ୍କର ଅଛି ନୀତି ପରବ। କାରଣ ମକର ସଂକ୍ରାନ୍ତି, ଜଗନ୍ନାଥ ହେଉଛନ୍ତି ସୂର୍ଯ୍ୟଙ୍କର ଭଳି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ନାରାୟଣ ଯେମିତି ସକଳ ଶକ୍ତିର ଆଧାର, ସେମିତି ଭଗବାନ ଜଗନ୍ନାଥ ହେଉଛନ୍ତି ସୂର୍ଯ୍ୟଙ୍କ ଭଳି ସକଳ ଶକ୍ତିର ଆଧାର। ତେଣୁ ସେ ହେଉଛନ୍ତି 84 ଲକ୍ଷ ଯୋନି ଜନ୍ତୁଙ୍କୁ ପାଳକ। ଆହୁରି ପତାକା ଧରି ଚୁନରା ସେବକ ପହଞ୍ଚିଲେ। ଏପଟେ ହନୁମାନଙ୍କର ଆଜି ମାଜଣା ତ ଆମେ ଦର୍ଶନ କରିଥିଲେ। ହନୁମାନଙ୍କର ମାଜଣା ହେଲେ ମଧ୍ୟ ଯେତେବେଳେ ଧ୍ୱଜାବନ୍ଧା ଆରମ୍ଭ ହୁଏ, ସେତେବେଳେ ମଧ୍ୟ ପୁନଃ ଆଉଥରେ ଆଳତି କରାଯାଏ, କର୍ପୂର ଆଳତି। ଏବଂ ବିଶେଷ ଭାବରେ ଫୁଲ ଯେତେବେଳେ ଆଜି ଯାଇଛି, ହନୁମାନଙ୍କ ନିମନ୍ତେ ମଧ୍ୟ ଯାଇଛନ୍ତି। ହନୁମାନଙ୍କର ପାଖରେ ବା ଗଳାରେ ଫୁଲର ହାରକୁ ଚୁନରା ସେବକ ଲଗେଇ ଦେଉଛନ୍ତି, ଲାଗି କରୁଛନ୍ତି। ଏବଂ ଭକ୍ତମାନେ ଯେଉଁ ସମୟକୁ ଅପେକ୍ଷା କରିଥାନ୍ତି ସିଂହଦ୍ୱାର ସମ୍ମୁଖରେ, ସବୁବେଳେ ଆତଯାତ ହେଉଥିବେ ସିଂହଦ୍ୱାର ସମ୍ମୁଖରେ ଭକ୍ତ। କିନ୍ତୁ ଧ୍ୱଜାବନ୍ଧା ସମୟରେ ସମସ୍ତେ ସ୍ଥିର ଭାବରେ ଗୋଟିଏ ସ୍ଥାନରେ, ଯେଉଁ ସ୍ଥାନରେ ଆମେ ଦେଖୁଛେ ସିଂହଦ୍ୱାରର ସମ୍ମୁଖ ଭାଗରେ, ସମସ୍ତେ ସ୍ଥିରତାର ସହିତ, ନୀରବତାର ସହିତ ଏକ ଲକ୍ଷ୍ୟରେ ନୀଳଚକ୍ରକୁ ଚାହିଁ ରହିଥାନ୍ତି। କି ପ୍ରଣାମ କରୁଛନ୍ତି ତ କିଏ ସମର୍ପିତ ହେଉଛନ୍ତି, କିଏ ନୀରବରେ ମନ୍ତ୍ରସ୍ତୁତି ଉଚ୍ଚାରଣ କରୁଛନ୍ତି, କିଏ ତୁଣ୍ଡ ଖୋଲି ଉନ୍ମୁକ୍ତ ନୟନରେ ଭଜନ କୀର୍ତ୍ତନ ବା ଭଜନ ସ୍ତୁତି ଗାନ କରୁଛନ୍ତି। ସମସ୍ତେ ସମସ୍ତଙ୍କର ଭାବକୁ ପରିପ୍ରକାଶ କରୁଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ଭାବଗ୍ରାହୀଙ୍କ ଉଦ୍ଦେଶ୍ୟରେ। ପିଲାମାନେ ମଧ୍ୟ ରହିଛନ୍ତି ବ୍ୟାରିକେଡ଼ ବାହାରେ। ବାପା ମାଆମାନଙ୍କୁ ଧ୍ୟାନ ଦେବା, ଛୋଟ ପିଲା ଯେତେବେଳେ ବ୍ୟାରିକେଡ଼ରେ ରହିଛନ୍ତି ମୁଣ୍ଡ ଯେମିତି ନ ପୁରେଇ ଦିଅନ୍ତୁ, କାରଣ ଏ ପ୍ରକାର ଅଘଟଣ ମଧ୍ୟ ଘଟିଯାଉଛି। ସେଥିପ୍ରତି ବାପା ମାଆମାନେ ଟିକେ ଗ୍ରିଲ୍ ପାଖରେ ଯେତେବେଳେ ବ୍ୟାରିକେଡ଼ ପାଖକୁ ଛୋଟ ପିଲାଙ୍କୁ ଆଣୁଛନ୍ତି ସଚେତନ ହେବା କଥା। ତେବେ ଯାହା ହଉ, ଏପଟେ ତ ଗରୁଡ଼ଙ୍କ ପାଖରୁ ଶିକୁଳା ମାର୍ଗକୁ ଆଦରି ନେଲେଣି ଚୁନରା ସେବକ। ଗୋଟେ ବଡ଼ ପତାକା ଗଣ୍ଠିଲାଟିଏ ଆରମ୍ଭ କଲେ ତାଙ୍କର। ନିଜେ ଆଗ ପଳେଇବେ, ପତାକା ଗଣ୍ଠିଲି ଝୁଲନ୍ତା ଅବସ୍ଥାରେ ପୁଣି ଉପରକୁ ନେବେ। ଏପଟେ ସେଇ ଦୃଶ୍ୟକୁ, ସେଇ ଦର୍ଶନକୁ କରି ଭକ୍ତମାନେ ସମସ୍ତେ କହୁଛନ୍ତି କ'ଣ ନା ଗୋଟିଏ ନାମ, ସେ ହେଉଛି ଜଗନ୍ନାଥଙ୍କର ନାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କି କେତେ ପ୍ରକାର ଭାବରେ ଉବୁଟୁବୁ ହେଉଛନ୍ତି, ଫୁଲହୁଳି ପଡ଼ୁଛି ମଧ୍ୟ, ହରିବୋଲ ମଧ୍ୟ ତା ଭିତରେ, ଜୟ ଜୟକାର ତା ଭିତରେ ନାଇଁ। ସମସ୍ତେ ଦେଖନ୍ତୁ ଜୟ ଜୟକାର କରୁଛନ୍ତି ଭକ୍ତମାନେ ପ୍ରଭୁଙ୍କର ନାମକୁ ନେଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଶା ସିଂ।
आशा श्री जो बोकारो से आए हैं, आप लोग जहाँ कहीं भी हो, मंदिर के मेन गेट सूचना केंद्र के पास आइए।
ଆଜି ସିଂହଦ୍ୱାରରେ ମକର ପରିବେଶ, କାରଣ ଆଜି ପବିତ୍ର ମକର ସଂକ୍ରାନ୍ତି, ଭକ୍ତମାନଙ୍କର ଉପସ୍ଥିତି ଆମେ ମକର ପରିବେଶ କହିବା। କାରଣ ମକର ସଂକ୍ରାନ୍ତି ସମଗ୍ର ଭାରତବର୍ଷର ଏହି ପର୍ବ ସମସ୍ତ ଉତ୍ସବ ମୁଖର। ସିଂହଦ୍ୱାର ସମ୍ମୁଖରେ କ'ଣ ଯେଉଁଠି ଦେଖିବେ ଆଜି ଉତ୍ସବ ମୁଖର। ସେବକ ଚୁନରା ସେବକ ମଧ୍ୟ ଆନନ୍ଦ ମୁଖର ହୋଇ ସେବାକୁ ପୃଷ୍ଠଭାଗରେ ଝୁଲି ତାଙ୍କର ଶିକୁଳା ମାର୍ଗକୁ ଆଦରି ନେଇ ଆନନ୍ଦରେ ଯାଉଛନ୍ତି ନୀଳଚକ୍ର ନିକଟକୁ। କାରଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କର କଥା ଆମେ କହୁଥିଲେ, ସୂର୍ଯ୍ୟ ନାରାୟଣଙ୍କର ଉତ୍ତରାୟଣ ଗତି ଆଧାରରେ ପାଳିତ ହୁଏ ଏଇ ଉତ୍ସବ, ମକର ଉତ୍ସବ। ମକର ସଂକ୍ରାନ୍ତି ସୂର୍ଯ୍ୟ ନାରାୟଣକୁ ନେଇ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଗତି ଆଧାରରେ ପାଳିତ ହୁଏ। ଆଉ ଏଠି ଆମ ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଉତ୍ତରାୟଣ ବନ୍ଦାପନା, ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବନ୍ଦାପନା, ଆଜି ସ୍ୱତନ୍ତ୍ର ବନ୍ଦାପନା, ସ୍ୱତନ୍ତ୍ର ଭୋଗ, ସ୍ୱତନ୍ତ୍ର ସବୁ ସ୍ୱତନ୍ତ୍ର ରହିଛି। ତେଣୁ ଉତ୍ତରାୟଣ ବନ୍ଦାପନା, ମକର 84 ବେଶ ଭୋଗ, ମକର 84 ଭୋଗ ସମର୍ପଣ କରିକି ମହାପ୍ରଭୁଙ୍କୁ ଆରାଧନା ଉପାସନା କରାଯାଏ। କାରଣ ସୂର୍ଯ୍ୟ ନାରାୟଣଙ୍କର ଗତିକୁ ନେଇ ସକଳ ଶକ୍ତିର ଆଧାର ସୂର୍ଯ୍ୟ ହେଉଛନ୍ତି 84 ଲକ୍ଷ ଯୋନି ଉଦ୍ଭବ ପ୍ରାଣୀମାନଙ୍କର ତାରକ କାରକ। ଜୀବନ ଶକ୍ତି ମିଳେ ସୂର୍ଯ୍ୟଙ୍କର କିରଣରୁ, ଜୀବନ ଶକ୍ତି ମିଳେ ସୂର୍ଯ୍ୟଙ୍କ କିରଣରୁ। ଯେତେବେଳେ ସୂର୍ଯ୍ୟ ଅନୁପସ୍ଥିତ ରହିଯାଆନ୍ତି, ମେଘୁଆ ପାଗ, ସମସ୍ତେ ଦିନେ ଦୁଇ ଦିନ ପରେ ତୃତୀୟ ଦିନକୁ ହାହାକାର କରନ୍ତି। ତେଣୁ ଆମେ କହୁ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ନାରାୟଣ, ସମସ୍ତ ଉଦ୍ଭବ ପ୍ରାଣୀମାନଙ୍କର ତାରକ ଏବଂ କାରକ। ହେଲେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଭଗବାନ ଜଗନ୍ନାଥ ହେଉଛନ୍ତି ଆଦି ସୂର୍ଯ୍ୟ। ଆଦି ସୂର୍ଯ୍ୟ ହେଉଛନ୍ତି ଜଗନ୍ନାଥ। ଆଜି ମାଜଣା ନୀଳଚକ୍ରଙ୍କର ହେଇଛି ତ ବସ୍ତ୍ର ପରିଧାନ କରିଛନ୍ତି, ଶୁକ୍ଳ ରଙ୍ଗର ବସ୍ତ୍ର ପରିଧାନ କରି, ଏବଂ ଆଜି ସେ ବସ୍ତ୍ରକୁ ଯେତେବେଳେ ଦେଖୁଛନ୍ତି, ବସ୍ତ୍ର ମଧ୍ୟ ଉଲାଗି ହେବ, କାରଣ ସେଇ ମାର୍ଗ ଦେଇକି ତାଙ୍କର ଧ୍ୱଜା ପରିବର୍ତ୍ତନ କରିବାକୁ ଚୁନରା ସେବକ ଆଗମନ ହେବେ। ସେ ସମୟ ଆସିବ, ସେ ସମୟ ଆସିବ। ସମୟ ମୁତାବକ ସବୁକିଛି ହେଇଥାଏ। ସମୟକୁ ସେବକ ଅପେକ୍ଷା କରନ୍ତି, ସମୟକୁ ଭକ୍ତ ଅପେକ୍ଷା କରନ୍ତି, ସମସ୍ତେ ସମୟକୁ ଅପେକ୍ଷା କରନ୍ତି। କେବଳ ସମୟ ପ୍ରଭୁଙ୍କୁ ଅପେକ୍ଷା କରିଥାଏ, ପ୍ରଭୁ ସମୟକୁ ଅପେକ୍ଷା କରନ୍ତିନି। ପ୍ରଭୁଙ୍କର ଯେଉଁଠି ଆରମ୍ଭ ହେଲା ନୀତି, ସେଇଠୁ ସମୟ ଧରାଗଲା। ଛନ୍ଦି ଛାନ୍ଦି ହେଇଥିବା ମାଳାକୃତି ପତାକାକୁ କେତେ ଖୁବ୍ କମ୍ ସମୟ ମଧ୍ୟରେ ଦେଖନ୍ତୁ, ସେ ପତାକା ଆମେ ଦେଖୁଛେ ଯେଉଁ ମାଳାକୃତି ପତାକା, ଏ ପତାକା, ସେ ପତାକା, ସେ ପତାକା, ଏ ପତାକା ଅତି ରସିଆକୃତି ହେଇଯାଇଛି। କିନ୍ତୁ ଦେଖନ୍ତୁ, ସେ ତଳେ ରହି କେଉଁ ପତାକା ଖୋଲିଲେ ପତାକାଟି ସମ୍ପୂର୍ଣ୍ଣ ଛନ୍ଦାଛନ୍ଦିରୁ ମୁକ୍ତ ହେଇଯିବ। ଦେଖନ୍ତୁ, ସେ ଜାଣିଯାଆନ୍ତି, ଜାଣିଯାଆନ୍ତି। ଯେତେ ଆମେ ଯେମିତି ଅଡ଼ୁଆ ସୂତାଟିଏ ଧରିଲେ ଖୋଲିବାକୁ ଚେଷ୍ଟା କରୁ, ଯେତେବେଳେ ମୂଳ ଗଣ୍ଠି କି ଖୋଲିବା ପାଇଁ ସକ୍ଷମ ହେଉନଥାଉ, ସେ ସୂତାକୁ କ'ଣ କରୁ, ଫିଙ୍ଗି ଦେଉ, ନହେଲେ ବିରକ୍ତି ଭାବ ମନରେ ଆସେ, ମୂଳ କେଉଁଠି ମିଳୁନି। କିନ୍ତୁ ପତାକା ଯେତେବେଳେ ଗୁଡ଼େଇକି ଆଣନ୍ତି, ତଳୁ ନିଅନ୍ତି ସମସ୍ତ ପତାକା, କାରଣ ଯେତେ ବଡ଼ ପତାକା ଦେଖୁଛନ୍ତି, ମାଳାକୃତି ପତାକା, ବଡ଼ ବଡ଼ ପତାକା ମାଳାକୃତି ହେଇଛି, ଏଇ ପତାକା ସେ ତାଙ୍କର ଚଉତି ଚାଇତି ସୁନ୍ଦର ଭାବରେ ଗଣ୍ଠିଲା କରିକି ନେଇଥାନ୍ତି। ତା ଭିତରେ ଯଦି କୌଣସି ପତାକାକୁ ପତାକା ଛନ୍ଦି ଛାନ୍ଦି ହେଇଥାଏ, ସେ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ, କାରଣ ସେବାରେ ପ୍ରଥମେ ଧୈର୍ଯ୍ୟ ଦରକାର। ସେବା କରିବା ପାଇଁ ଧୈର୍ଯ୍ୟ ଦରକାର, ସେବା ଦେଖିବା ପାଇଁ ଧୈର୍ଯ୍ୟ ଦରକାର। ତେଣୁ ଆମେ ଯେଉଁମାନେ ସେବାକୁ ଦର୍ଶନ କରୁଛେ, ଇତିମଧ୍ୟରେ ଆମର ଯିଏ ନିତ୍ୟ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରନ୍ତି, ତାଙ୍କର କେତେବେଳେ ଧୈର୍ଯ୍ୟ ଶକ୍ତି ବୃଦ୍ଧି ପାଏ ସେ ଜାଣିନଥିବେ। କ୍ରମାନ୍ୱୟ ଭାବରେ ଧୈର୍ଯ୍ୟ ଶକ୍ତି ବୃଦ୍ଧି ହେଇଯାଏ, କାରଣ ପ୍ରତିଦିନ ଧ୍ୱଜାବନ୍ଧା ସେବା ଦେଖିବା ମାନେ କିଛି ସମୟ ଆମେ ନୀଳଚକ୍ରଙ୍କର ସଂସ୍ପର୍ଶରେ ଦର୍ଶନ ଭାବରେ ଆମେ ମନକୁ ଯୋଡ଼ିଥାଉ। ତେଣୁ ଏମିତି ପ୍ରତିଦିନ ଦିନେ ଦିନେ ଯାଇ ପ୍ରତିଦିନ ଯେତେବେଳେ ଅଭ୍ୟାସ ହେଇଯାଏ, ସେତେବେଳେ ସ୍ୱତଃ ଆମର ଧୈର୍ଯ୍ୟ ଶକ୍ତି ବଢ଼ିଯାଇଥାଏ। ତେଣୁ ପ୍ରଭୁଙ୍କୁ ଆମେ କହିଲେ କ'ଣ, ଜଗନ୍ନାଥ ସଂସ୍କୃତିରେ ଭଗବାନ ଜଗନ୍ନାଥ ହେଉଛନ୍ତି ଆଦି ସୂର୍ଯ୍ୟ। ଏ କଥାର ପ୍ରମାଣ ଆପଣମାନେ ଜଗନ୍ନାଥ ମନ୍ଦିରରେ ଯେତେବେଳେ ବୁଲୁଛନ୍ତି ଜାଣିବେ। କ'ଣ ଜାଣିବେ? ଲକ୍ଷ୍ମୀ ମନ୍ଦିରକୁ ଯାଉଛନ୍ତି, ଲକ୍ଷ୍ମୀ ମନ୍ଦିର ପାର୍ଶ୍ୱରେ ଆମେ ଦେଖୁଛେ ନବଗ୍ରହ, ନବଗ୍ରହଙ୍କ ମଧ୍ୟ ମନ୍ଦିର ରହିଛି। ନବଗ୍ରହଙ୍କର ଦର୍ଶନ ମଧ୍ୟ ସମସ୍ତେ କରିଥାନ୍ତି। ନବଗ୍ରହ ମନ୍ଦିରରେ ସୂର୍ଯ୍ୟଙ୍କ ଓଲଟା ଉପସ୍ଥିତି ହିଁ ଜଗନ୍ନାଥ ମହାପ୍ରଭୁ ଯିଏ ଆଦି ସୂର୍ଯ୍ୟ ତା ପ୍ରମାଣିତ କରେ। କାହିଁକି ନା କୋଇଲି ବୈକୁଣ୍ଠକୁ ଲାଗି ଭିତର ବେଢ଼ାର ପ୍ରାଚୀର ପାର୍ଶ୍ୱରେ ଯେଉଁ ନବଗ୍ରହ ମନ୍ଦିର, କୋଇଲି ବୈକୁଣ୍ଠରେ ମହାପ୍ରଭୁଙ୍କର ପ୍ରାକଟ୍ୟ ଲୀଳା ଅନୁଷ୍ଠିତ ହୁଏ। ତେଣୁ ଓଲଟା କ୍ରମେ ଏଠାରେ ନବଗ୍ରହ ସ୍ଥାପିତ ହୋଇଛନ୍ତି। ଯେଉଁ କ୍ରମରେ ଦେଖିବେ ବିଭିନ୍ନ ମନ୍ଦିରରେ ଆମେ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରି କେତୁକ ପର୍ଯ୍ୟନ୍ତ ଗ୍ରହ ଗଣନା କରିକି ଉପାସନା କରୁ, କିନ୍ତୁ ମନ୍ଦିରରେ, ମହାପ୍ରଭୁଙ୍କ ମନ୍ଦିରରେ ଠିକ୍ ଓଲଟା, ଠିକ୍ ଓଲଟା ହୁଅ। ତେଣୁ ଓଲଟା କ୍ରମରେ ଏଠାରେ ଦେଖିବାକୁ ମିଳେ ନବଗ୍ରହ, ଅନ୍ୟତ୍ର କେଉଁଠି ନାହିଁ। ଅନ୍ୟତ୍ର ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରି କେତୁ ପର୍ଯ୍ୟନ୍ତ ଗଣନା କରାଯାଏ। ଆଜି ଦେଖୁଛନ୍ତି କେମିତି ପତାକା ଲାଗି ମାଳାକୃତି, ଗୋଟିଏ ଧାଡ଼ି ଲାଲି, ଗୋଟିଏ ଧାଡ଼ି ଧଳା, ଏବଂ ତା ସହିତ ଆଉ କିଛି ହଳଦିଆ ରଙ୍ଗର ପତାକା ମଧ୍ୟ ରଖିଛନ୍ତି। ଗେରୁ ରଙ୍ଗ, ଧଳା ରଙ୍ଗ ବୋଳିଯିବା ପରେ ମନ୍ଦିରର ଉପରିଭାଗକୁ ଚୂନ ଧଉଳା ପରେ ଚୂନ ଅଂଶତକ ନିଶ୍ଚିତ ଭାବରେ ଆଜି ଯେଉଁ କୁହନ୍ତି ମନ୍ଦିରର ଶୀର୍ଷ ଭାଗ ଉଜ୍ଜଳ ପରିଷ୍କାର, ପ୍ରଭୁଙ୍କର ରଙ୍ଗ ଦିଆହେଇଛି, ଚୂନ ମରା ହେଇଛି। ତେଣୁ ଚାଲିଛି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ମକର ପର୍ବର ମକର ସଂକ୍ରାନ୍ତି ଅବସରରେ। ମକର ସଂକ୍ରାନ୍ତିରେ ଧ୍ୱଜାବନ୍ଧା ଦର୍ଶନ, ମକର 84ର ବେଶର ପୁଣ୍ୟତା, ମକର ସଂକ୍ରାନ୍ତିର ପୁଣ୍ୟତା ଏବଂ ବେଢ଼ାର ପ୍ରଦକ୍ଷିଣର ପୁଣ୍ୟତା, ପ୍ରଦକ୍ଷିଣ ବେଢ଼ା ପରିକ୍ରମାର ପୁଣ୍ୟତା ମିଳିଥାଏ, କ୍ଷେତ୍ର ପରିକ୍ରମାର ପୁଣ୍ୟତା ମିଳିଥାଏ। କାରଣ ଆଜି ପ୍ରଦକ୍ଷିଣ, ଆଜି ପରିକ୍ରମା କରିବେ। କାଲି ଯେତେବେଳେ ପ୍ରଭୁ ନିଜେ ମଦନ ସୁନ୍ଦର ପରିକ୍ରମା କରିଥିଲେ 4.5 ଘେରା, ଆଜି ପ୍ରଭୁଙ୍କର ପାନ ପରିକ୍ରମା କରିବେ। ପ୍ରଭୁଙ୍କର ସମସ୍ତ ଭୋଜ୍ୟ ଯେଉଁ କୁହାଯାଏ ପରିକ୍ରମାର କ୍ରମରେ ଆଜି ବିରାଟ ପାନ, ଛାଚି ପାନ ବୋଲି କୁହାଯାଏ। ତେଣୁ ସବୁ ପ୍ରକାର ଯେଉଁ କୁହାଯାଏ ପ୍ରଭୁଙ୍କର ବେଢ଼ାର ଆଜି ରହିଛି ପରିକ୍ରମା କରିବା ପାଇଁକି। ଆମେ ଯେତେବେଳେ କହୁଛେ ଆଜି ଶ୍ରୀମନ୍ଦିର କାହିଁକି ଏତେ ଗହଳ, ସିଂହଦ୍ୱାର କାହିଁକି ଏତେ ଗହଳ, ନା ଗହଳ ଏଇଥିପାଇଁ ଆଜି ପ୍ରଭୁଙ୍କର ହେଉଛି କ'ଣ ନା ମକର ପର୍ବ, ମକର ଯାତ୍ରା। ମା ଭଇ ଦୁଗ୍ଧଜାତ ଦ୍ରବ୍ୟ, ଗୁଡ଼ିଆ, ସାକର ଫେଣା ସବୁ, ହଡ଼ପନାୟକ ନଳିପାନ, ଛାଚି ପାନ ବେଳାକୁ ଯାଇ ଛାମୁରେ ରଖାଯାଇଥାଏ। ତେଣୁ ସ୍ୱତନ୍ତ୍ର ଆଜି ପ୍ରଭୁ ମହାପ୍ରଭୁଙ୍କର ନିକଟରେ 84 ରକମର ଭୋଗ, ଯାହା ସୁଆରମାନେ ଅତି ଶ୍ରଦ୍ଧାରେ ଲାଗି କରନ୍ତି। ମକର 84 ଭୋଗ ଆଜି କୁହାଯାଏ ମହାପ୍ରଭୁଙ୍କର। ତେଣୁ ପ୍ରଭୁଙ୍କର ଏସବୁ ନୀତି ସରିଲେ ଲକ୍ଷ ଲକ୍ଷ ଭକ୍ତ ପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଉତ୍ତରାୟଣ ଯାତ୍ରା ଭକ୍ତ ମନରେ ଭାବାବେଶ ସୃଷ୍ଟି କରେ, ଯେଉଁ ନୀଳଚକ୍ରକୁ ଆମେ ଦର୍ଶନ କରୁଛେ। ତେଣୁ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ। ଜଗନ୍ନାଥଙ୍କ ମନ୍ଦିରରେ ଆମେ ଦେଖୁଛେ ଆଦି ସୂର୍ଯ୍ୟ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ହେଉଛନ୍ତି ସୂର୍ଯ୍ୟଙ୍କ ଭଳି ସକଳ ଶକ୍ତିର ଆଧାର। ତେଣୁ ସେ ହେଉଛନ୍ତି 84 ଲକ୍ଷ ଯୋନି ଜନ୍ତୁଙ୍କ ପାଳକ। ସେ ପ୍ରାଣୀମାନଙ୍କ ମଙ୍ଗଳ ପାଇଁ ମହାପ୍ରଭୁଙ୍କ ପାଖରେ ପବିତ୍ର ମକର ସଂକ୍ରାନ୍ତିରେ ଆଜିର ଦିନରେ 84 ପ୍ରକାର ବ୍ୟଞ୍ଜନ ପ୍ରସାଦ ଲାଗି ହୁଏ, ଯାହାକୁ ଆମେ କହୁଛେ ମକର 84 ଭୋଗ। ମକର ଚାଉଳ, ନୂଆ ଚାଉଳକୁ ଆମେ କହୁଛେ ନୂଆ ଚାଉଳରେ ମକର ଚାଉଳ ପ୍ରସ୍ତୁତ ହେବ ପ୍ରଭୁଙ୍କର। ଅପକ୍ୱ ଅରୁଆ ଚାଉଳରେ, ଅପକ୍ୱ ଅରୁଆ ଚାଉଳରେ ବିଭିନ୍ନ ସୁମିଷ୍ଟ ଦ୍ରବ୍ୟ ମିଶେଇକି ଅନ୍ନବଳି ଭାବେ ମହାପ୍ରଭୁଙ୍କ ପାଖରେ ଦିଗପାଳମାନଙ୍କୁ ମଧ୍ୟ ସମର୍ପଣ କରାଯାଏ। 84 ପ୍ରକାର ସେଇ ଭୋଗ, ଆପଣଙ୍କ 84 ପ୍ରକାରର ଭୋଗ ଆଜି। ହଁ, ବଲ୍ଲଭ ଠାରୁ ଆରମ୍ଭ କରି, ଜଗନ୍ନାଥ ବଲ୍ଲଭ ଠାରୁ ଆରମ୍ଭ କରି ଖଜା ଗଜା, ଶୁକ୍ଳ ଫେଣୀ ଠାରୁ ଆରମ୍ଭ କରି ମିଠା ଫେଣୀ, ଲୁଣି ଖୁରୁମା ଠାରୁ ଆରମ୍ଭ କରି ମିଠା ଖୁରୁମା, ବଡ଼ ପୁରୀ ଠାରୁ ଆରମ୍ଭ କରି ସାନ ପୁରୀ, କାକତୁଆ ଝିଲିଠୁ ଆରମ୍ଭ କରି ବଡ଼ ନାଡ଼ି ସାନ ନାଡ଼ି, କାକରା ହଂସକେଳି ଠାରୁ ଆରମ୍ଭ କରି ଚନ୍ଦ୍ରକାନ୍ତି ବଡ଼ା, ନାନମାନ ବସନ୍ତ ଆରିସା, ପାଗ ଆରିସା, ମରିଚ ଲଡ଼ୁ, ବଡ଼ ଆରିସା, କ୍ଷୀରିସା ଠାରୁ ଆରମ୍ଭ କରି କଦମ୍ବା ମେଣ୍ଢା ମୁଣ୍ଡିଆ ଖେଚୁଡ଼ି, ନେତ୍ରପୁରୀ, ମଗଜ ଲଡ଼ୁ, ଅମାଲୁ, ଡାଳିମ୍ବ, ମନୋହର ସରଭଜା ଠାରୁ ଆରମ୍ଭ କରି ପାରିଜାତ, ମାଣ୍ଡୁଅ ବଲ୍ଲଭ କୋରା ଠାରୁ ଆରମ୍ଭ କରି ଗୋପାଳ ବଲ୍ଲଭ ଅମୃତ ରସାବଳୀ, କେତେ ପ୍ରକାର, 84 ପ୍ରକାର। ତା ଭିତରେ ଚଢ଼େଇ ନଦା ରହିଛି, ତା ପାଖରେ ସୁଆରୀ ରହିଛି, ତାପରେ ବଡ଼କାନ୍ତି ମାଠପୁଳି ରହିଛି, ଗଗୁଡ଼ି ଠାରୁ ଆରମ୍ଭ କରି ନଡ଼ିଆ ଖୁରି, ବୁନ୍ଦିଆ କ୍ଷୀରି ଠାରୁ ଆରମ୍ଭ କରି ଟାକୁଆ ପଣା, ମହାଦେଇ ଖେଚୁଡ଼ି, ମୋହନଭୋଗ, ଜେନାମଣି, ସୁଜି ଗଜା, ବଳିବାମନ ମୁଗ, ସୁଆର ପିଠା, ପୋଡ଼ ପିଠା, ମାଖନ ଖଳି, ଖଳି ରୁଟି, କାନିକା, ସାଦା ଅନ୍ନ, ଡାଲି ବେସର, ପାୟସ, ଏଣ୍ଡୁରି ଠାରୁ ଆରମ୍ଭ କରି ଅଡ଼ା ପାକନ, ଖୁଆ ମଣ୍ଡା, ଖଇର ଚୂଳ, ଲକ୍ଷ୍ମୀ ବିଳାସ, ଘିଅ ଅନ୍ନ, ଅନ୍ନ ରସାବଳୀ କେଉଁଠି ଖାଇନଥିବେ। ପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ନ ରସାବଳୀ ଅତ୍ୟନ୍ତ ସୁସ୍ୱାଦୁ। ଅନ୍ନରେ ରସାବଳୀ, ଅନ୍ନ ଦେହରେ ସରଠୁ ଆରମ୍ଭ କରି ରାବିଡ଼ି ପର୍ଯ୍ୟନ୍ତ ସବୁକିଛି ମିଶ୍ରିତ ହୋଇ ଗୋଟିଏ ଅନ୍ନ ରସାବଳୀ। ଆଜି ମଧ୍ୟ ପ୍ରଭୁଙ୍କୁ ଲଡ଼ୁଠୁ ଆରମ୍ଭ କରି ନଡ଼ିଆ କେଳିଠାରୁ ଆରମ୍ଭ କରି ଖାଇର ଚୁଳିଆ, ଧନୁ ସଂକ୍ରାନ୍ତି ପିଠା। ଆଜି ଗୋଟେ ସଂକ୍ରାନ୍ତି, ଯେଉଁ ମକର ସଂକ୍ରାନ୍ତି, ଆଜି ବି ମଧ୍ୟ ନା ଧନୁଠୁ ଆରମ୍ଭ ହୋଇଥିଲା। ଧନୁରୁ ମକର, ଧନୁରୁ ମକର, ଧନୁ ସଂକ୍ରାନ୍ତି ପିଠା, ପନସୁଆ ଲଡ଼ୁ, ଅରଖ ଫୁଲ କଡ଼ମ୍ବା, ବିବିଧ ପ୍ରକାର ଗଇଁଠାଠୁ ଆରମ୍ଭ କରି ଜେଉଟ, କାନଫୁଲି ଠାରୁ ଆରମ୍ଭ କରି ମେଣ୍ଢା ସିଙ୍ଗିଆ, ଖଣ୍ଡା ମଣ୍ଡା, କାନ୍ତି, ଏସବୁ ପିଠାର ନାମ ସବୁ। ଏତେ ପ୍ରକାର ପିଠା ଆମେ ଜାଣିନଥିବା। ମହାପ୍ରଭୁ ଯେତେ ପ୍ରକାର ପିଠାପଣା ଖାଆନ୍ତି, ଯେତେ ପ୍ରକାର ବ୍ୟଞ୍ଜନ ଖାଆନ୍ତି, ଆମେ ଶୁଣି ନଥିବା, କାନକୁ ନୂଆ ନୂଆ ଲାଗୁଥିବ। କିନ୍ତୁ ମହାପ୍ରଭୁ ବାସ୍ତବରେ ତାଙ୍କର ଏସବୁ, କାରଣ ବିବିଧ ବ୍ୟଞ୍ଜନ, ଇଏ ଭୋଜନର କ୍ଷେତ୍ର। ଇଏ ମହାପ୍ରଭୁ ଏଠି ଆସିଛନ୍ତି କେବଳ ଭୋଜନ କରିବା ପାଇଁ। ନିଜେ ଭୋଜନ କରିବେ, ଅନ୍ୟକୁ ଭୋଜନ ପ୍ରଦାନ କରିବେ। ଏଠି ଖାଲି ପେଟରେ କେହି ରହନ୍ତିନି, ଖାଲି ପେଟରେ କେହି ଶୋଇନାହାନ୍ତି। ଏଠି କେହି ନା କେହି, କେହି ଜଣେ ଆସିକି ଆପଣଙ୍କ ପାଖରେ ପହଞ୍ଚେଇ ଦେବ, ଯାଚିକି ଦେଇଦେବ, ନିଅନ୍ତୁ ଖାଆନ୍ତୁ। ସେ ରାତ୍ର ସମୟ ଅର୍ଦ୍ଧରାତ୍ର ହଉ, ଘୋର ଅନ୍ଧକାର ହଉ, ଝଡ଼ି ତୁଫାନ ହଉ, ଆପଣ ବିଶ୍ୱାସ କରୁନଥିବେ ଏ ଝଡ଼ି ତୁଫାନରେ କିଏ ଆଣିବ, କିନ୍ତୁ ଆପଣଙ୍କ ପାଖରେ ପହଞ୍ଚିଯିବ। ପହଞ୍ଚେଇବା ଲୋକ ଏଠି ସେଇ ପ୍ରଭୁ, ଆଉ କେହି ନୁହନ୍ତି। କିଏ ମନେ ରଖିବ ଏତେ କଥା? ଇଏ ଖାଇନି, ସିଏ ଖାଇନି, ଇଏ ଶୋଇନି, ସିଏ ଶୋଇନି, ଇଏ ପାଇନି, ସିଏ ପାଇନି, କିଏ ମନେ ରଖୁଛି? ପ୍ରଭୁ। ମଣିଷ ମନେ ରଖିବେ? ମଣିଷ ପରା ସ୍ୱାର୍ଥପର, ମଣିଷ ଭୁଲିଯିବେ। ସ୍ୱାର୍ଥ ସରିଲେ ସରିଗଲା, ସରିଗଲା। କିନ୍ତୁ ମନେ ରଖନ୍ତି ପ୍ରଭୁ, ସମସ୍ତଙ୍କ କଥା ମନେ ରଖନ୍ତି। କିଏ ନ ଖାଇଛି, କିଏ ଖାଇଛି, ପ୍ରଭୁ ସେ କଥା ମନେ ରଖନ୍ତି। ତେଣୁ ପ୍ରଭୁ ହେଉଛନ୍ତି ସଂସାରର ମାଲିକ, ପ୍ରଭୁ ହେଉଛନ୍ତି ସଂସାରର ପାଳକ, ପ୍ରଭୁ ହେଉଛନ୍ତି ସଂସାରର ରକ୍ଷକ, ପ୍ରଭୁ ହେଉଛନ୍ତି ସଂସାର ସୃଷ୍ଟିକର୍ତ୍ତା। ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି ତାଙ୍କ ଛଡ଼ା। ଆମେ କହୁନେ ସଂସାରରେ ସବୁ ଅସତ୍ୟ, ପ୍ରଭୁ ହେଉଛନ୍ତି ନିତ୍ୟ। ମିଛ ମାୟା ସଂସାର, ସଂସାରରେ ସବୁ ମିଛ, ଗୋଟିଏ ସତ ପ୍ରଭୁ ମୋ ଜଗନ୍ନାଥ। ସେ କିଏ ନା ପ୍ରଭୁ ମୋ ଜଗନ୍ନାଥ। ଜଗନ୍ନାଥ ହିଁ ନିତ୍ୟ, ଜଗନ୍ନାଥ ହିଁ ସତ୍ୟ, ନିତ୍ୟ ସତ୍ୟ ସନାତନ ପରମବ୍ରହ୍ମ ପରମେଶ୍ୱର ସର୍ବରୂପ ସର୍ବତ୍ର ବିଦ୍ୟମାନ ପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁ ହେଉଛନ୍ତି ସର୍ବତ୍ର ବିଦ୍ୟମାନ। ଯେଉଁଠି ଆମେ ଖୋଜିବା ପ୍ରଭୁ ଥିବେ, ଯେଉଁଠି ଆମେ ଚାହିଁବା ପ୍ରଭୁ ଆସିବେ, ଯେଉଁଠିକି ଆମେ ନ ଯାଇପାରିବା ପ୍ରଭୁ ଯିବେ, ଯାହା ଆମେ ନ କରିପାରିବା ପ୍ରଭୁ ତାହା କରିବେ। ପ୍ରଭୁଙ୍କୁ କିଛି ଅସମ୍ଭବ ନଥାଏ। ଅସମ୍ଭବକୁ ସମ୍ଭବ କରିବା ଠାକୁର ହେଉଛନ୍ତି ଜଗନ୍ନାଥ। ଅସମ୍ଭବକୁ ସମ୍ଭବ କରିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କରି ନାମକୁ ଧରିବା, ତାଙ୍କ ନାମ ତୁଣ୍ଡରୁ କେବେ ନ ଭୁଲିବା, ଏ ସଂକଳ୍ପ, ଏ ପ୍ରତିଜ୍ଞା ମନ ଭିତରେ କରିବା। ପ୍ରଭୁ ଏଇ କୃପା କରନ୍ତୁ, ପ୍ରଭୁ ମତେ ଏଇ ଆଶୀର୍ବାଦ କରନ୍ତୁ, ଯେମିତି ଆପଣଙ୍କର ନାମ ମୋର ତୁଣ୍ଡରେ ସର୍ବଦା ରହୁ, ଆପଣଙ୍କର ରୂପ ସର୍ବଦା ମୋର ଭାବନାରେ ରହୁ, ଆପଣଙ୍କ କ୍ଷେତ୍ରକୁ ଏ ସର୍ବଦା ଅଧମ ଯେଭଳି ଆସୁଥାଉ, ଏଇ କୃପା କରିବେ ହେ ମହାପ୍ରଭୁ, ଏଇ କୃପା କରିବେ ହେ ପରମେଶ୍ୱର, ଏଇ କୃପା କରିବେ ହେ ପ୍ରଭୁ ଜଗନ୍ନାଥ। ଭକ୍ତ କ'ଣ କରେ? ନିବେଦନ କରେ, ଗୁହାରି ହୁଏ, ପ୍ରାର୍ଥନା କରେ ଏବଂ ଅଳି କରେ ମହାପ୍ରଭୁଙ୍କୁ। ପ୍ରଭୁ କିଛି ମାଗୁନାହିଁ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଦା ବାଲିରୁ ହାତ। ଆମେ ଯେଉଁ କହୁଛେ ନା ଶରଦା ବାଲି, ମୋର ଧନ ଆବଶ୍ୟକତା ନାହିଁ, ମୋର ଜନ ଆବଶ୍ୟକତା ନାହିଁ, ଧନ ସମ୍ପତ୍ତିରେ ମୋର ନାହିଁ ଲୋଭ। ହେ ମଣିମା, ମୋତେ କେବଳ ଆପଣଙ୍କର ଦର୍ଶନ ଦରକାର। ମଣିମା, ମୋତେ କେବଳ ଆପଣଙ୍କର ଦର୍ଶନ ଦରକାର। ଆଜି ସମସ୍ତେ କେତେ ନିବେଦନ କରୁଛନ୍ତି ମହାପ୍ରଭୁଙ୍କୁ ଭକ୍ତମାନେ, ଆପଣ ଦେଖୁନାହାନ୍ତି? ଭକ୍ତମାନେ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି। ତେଣୁ ଆଜି ଶ୍ରୀମନ୍ଦିରରେ ମକର 84 ବେଶ, ଷଟତିଳା ଏକାଦଶୀ, ମକର ସଂକ୍ରାନ୍ତି। ଆଜି ଦିନରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଆପଣ ଦେଖିଥିଲେ ଗେରୁ ରଙ୍ଗ ଲେପ ଏବଂ ବାକି ରହିଛି ଦେଖିବେ ମହାଦୀପର ଦର୍ଶନ। ଏଇ ଭକ୍ତମାନେ ମହାଦୀପ ବେଳେ ମଧ୍ୟ ଏହି ସ୍ଥାନ, ଯେଉଁ ସ୍ଥାନରେ ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି, ସେହି ସ୍ଥାନରେ ରହି ପ୍ରଭୁଙ୍କର ମହାଦୀପ ଦର୍ଶନ କରିବା ପାଇଁ ମଧ୍ୟ ମନ ଭିତର ଆଗ୍ରହକୁ ନେଇ, ଅଭିଳାଷକୁ ନେଇ, ଉତ୍ସାହକୁ ନେଇ ସେ ଅପେକ୍ଷା କରିଥାନ୍ତି ମହାଦୀପ ଦର୍ଶନ କରିବା ପାଇଁ। ଯେମିତି ପତିତ ପାବନ ପତାକା ଧ୍ୱଜା ପରିବର୍ତ୍ତନ ଦର୍ଶନ କରିବା ପାଇଁ ସମସ୍ତେ ଉପସ୍ଥିତ ରହିଛନ୍ତି, ରାତ୍ରରେ ମଧ୍ୟ ମହାଦୀପର ଦର୍ଶନ କରିବା ପାଇଁ ମଧ୍ୟ ଏଭଳି ଭାବରେ ମନ୍ଦିରର ସମ୍ମୁଖ ଭାଗ, ମନ୍ଦିରର ଚତୁଃପାର୍ଶ୍ୱ, ଶ୍ରୀକ୍ଷେତ୍ରର ପଞ୍ଚକୋଶ ଭିତରେ, ଗ୍ରାମ ଗ୍ରାମମାନଙ୍କ ଭିତରେ, ଗ୍ରାମ ଦାଣ୍ଡମାନଙ୍କ ଭିତରେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ମହାଦୀପ ଦର୍ଶନ କରିବା ପାଇଁ। ସେଇ ଭକ୍ତ ଯିଏ ଜଗନ୍ନାଥଙ୍କୁ ଭଲ ପାଏ, ପରମେଶ୍ୱରଙ୍କୁ ଭଲ ପାଏ, ଭଲ ପାଇବା ମନ, ଭଲ ପାଇବା ହୃଦୟ ପ୍ରଭୁଙ୍କ ଅଶେଷ କୃପାରୁ ହେଇଥାଏ। ଯେଉଁ କୁହାଯାଏ ପ୍ରେମୀ ଲୋକଟିଏ ଇଏ, ଇଏ ଭାରି ଆନନ୍ଦିଆ ଲୋକଟେ ଇଏ, ଇଏ ଖୁସିବାସିଆ ଲୋକଟେ ଇଏ, ଇଏ ସଦାବେଳେ ହସୁତ ହସକୁରିଆ ଲୋକଟେ ଇଏ। ନାଇଁ, ଆମେ କହୁନେ ଯିଏ ଭଲରେ ହସିଲା ସଦାବେଳେ, ଯାହା ହଉ ଇଏ ସଦାବେଳେ ଖୁସି ଖୁସି ମିଞ୍ଜାସ ଲୋକ, ଇଏ ପ୍ରେମୀ ଲୋକ। କାହିଁକି? ସେ ପ୍ରଭୁଙ୍କର ଅଶେଷ କୃପା, ପ୍ରଭୁଙ୍କ କୃପାରୁ ହସିବେ, ପ୍ରଭୁଙ୍କ କୃପାରୁ ଆପଣ ଭଲରେ ରହିବେ। ମୁହଁରେ ହସ ଫୁଟିବା କେତେବେଳେ ହସ ଫୁଟେ? ଯେତେବେଳେ ମନ ହୃଦୟ ପ୍ରସନ୍ନ ରହିଥାଏ। ମନ ଭିତରେ ଦୁଃଖ ଥିବ, ଆପଣ କ'ଣ ହସିପାରିବେ? ନା, ହସିପାରିବେନି। ତେଣୁ ମନର ଦୁଃଖକୁ ସବୁ ହରଣ କରିଦିଅନ୍ତି ହରି। ସେଥିପାଇଁ ପ୍ରଭୁଙ୍କ ପାଖକୁ ଯିଏ ଆସେ ହସିଥାଏ। ଆପଣ କହିବେ ପ୍ରଭୁଙ୍କ ପାଖରେ ସମସ୍ତେ ପୁରା କାନ୍ଦିଥାନ୍ତି, ସେ କାନ୍ଦ ଭିତରେ ସେ ହସୁଥାଏ। ଏଠି କେବଳ ଗୋଟିଏ ସ୍ଥାନ, ଏଠି କାନ୍ଦରେ ଆନନ୍ଦ, ଆଉ ସବୁଠି କାନ୍ଦରେ କଷ୍ଟ। ଆଉ ଯେଉଁଠି କାନ୍ଦିବେ, ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ଜଗତରେ ଯେଉଁଠି କାନ୍ଦିବେ, କାନ୍ଦରେ ଦେଖିବେ କଷ୍ଟ ଆପଣ ଅନୁଭବ କରିବେ। ଏଠି ଥରୁଟିଏ ଆସି କାନ୍ଦନ୍ତୁ, କାନ୍ଦରେ ଦେଖିବେ ଆନନ୍ଦ ଅନୁଭବ କରିବେ। ଏ ହେଉଛି ପ୍ରଭୁ ଜଗନ୍ନାଥ। ଏଠି ଦୁଃଖକୁ କାଢ଼ି ନେବେ, ଦୁଃଖକୁ କାଢ଼ି ନେଇ ସୁଖ ପ୍ରଦାନ କରନ୍ତି। ତେଣୁ ଏଠି ଯିଏ ଆସେ କାନ୍ଦୁଥାଏ, କାନ୍ଦୁଥିବା ଲୋକ ତାକୁ ପଚାରିବେ, ଆପଣଙ୍କୁ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି? ନା, ମୋତେ ମହା ଆନନ୍ଦ ମିଳୁଛି ମହାପ୍ରଭୁଙ୍କ ପାଖରେ ମୁଁ କାନ୍ଦିଲି। ଏହା କେମିତି ସମ୍ଭବ? କାନ୍ଦିବ ଲୋକଟେ ତ ଦୁଃଖ ଥିଲେ କାନ୍ଦିବ। ସବୁଠି କାନ୍ଦିଲା ବେଳେ ଦୁଃଖ ପାଖରେ ରଖିଥାଏ, କାରଣ ଦୁଃଖ ହରଣ କରିବା ପାଇଁ ଆଉ ସଂସାରରେ କେହି ଠାକୁର ନାହାନ୍ତି। ଆପଣ ଯୋଉଠି କାନ୍ଦିବେ, ଲୋକ ଯେତେବେଳେ କାନ୍ଦେ ଆଖିରୁ ଲୁହ ଆସେ, କଷ୍ଟ ଦୁଃଖରେ ଲୁହ ଆସିଥାଏ। ଯୋଉଠି କାନ୍ଦିଥାଏ ସେଠି କଷ୍ଟ ଯନ୍ତ୍ରଣା ଅନୁଭବ କରୁଥାଏ। କନ୍ୟିକା ନିକଟକୁ ଆଗଭର ହେଲେ ଚୁନରା ସେବକ, ପ୍ରଣାମ କରୁଛନ୍ତି। ପ୍ରଥମ ପ୍ରଣାମ, ଦ୍ୱିତୀୟ ପ୍ରଣାମ, ତୃତୀୟ ପ୍ରଣାମ, ଚତୁର୍ଥ ପ୍ରଣାମ, ପଞ୍ଚମ ପ୍ରଣାମ ସେ କରି କରି ଯିବେ। ପଞ୍ଚମ ପ୍ରଣାମରେ ସେ ପଞ୍ଚ ଦେବତାଙ୍କ ଠାରୁ ଆରମ୍ଭ କରି ପଞ୍ଚ ମହାଭୂତର ସେ ଲୀଳା ଭିତରେ ସେ ଅନନ୍ତ ଆକାଶରେ ପତିତ ପାବନ ହଜି ଯାଇଥିବା ପତାକାକୁ ପୁନଶ୍ଚ ସେ ପରିବର୍ତ୍ତନ କରିବେ। ପ୍ରଣାମ କଲେ, ପୁନର୍ବାର ପ୍ରଣାମ। ଆମେ କହୁଥିଲେ ମନ କଥା, ମନ ହୃଦୟ ପବିତ୍ର କେତେବେଳେ ହୁଏ? ମନ କାନ୍ଦ କଥା କହୁଥିଲେ। ମନରେ ଦୁଃଖ ଥିଲେ କାନ୍ଦ ଆସେ, ମନରେ କଷ୍ଟ ଥିଲେ କାନ୍ଦ ଆସେ, ଶରୀରରେ ଯନ୍ତ୍ରଣା ଥିଲେ କାନ୍ଦ ଆସେ। ଆଖିର ଲୁହ ସେଇଠି କଷ୍ଟ ଦେଇଥାଏ, ଯେଉଁଠି ଆମେ କଷ୍ଟ ସହି ନପାରୁ ଆଖିର ଲୁହ କାନ୍ଦି ପକାଇଥାଏ, ମନ କାନ୍ଦି ପକାଇଥାଏ, ଆଖି କାନ୍ଦି ପକାଇଥାଏ, ଆଖିର ଲୁହ ବାହାରି ପଡ଼ିଥାଏ। ଏଠି କେବଳ କାନ୍ଦନ୍ତି କ'ଣ, ଆଉ ଯେଉଁଠି କହିଲେ ଆଉ ଯେଉଁଠି କାନ୍ଦିବା ସେଠି କଷ୍ଟ ଅନୁଭବ କରିବା, ଏଠି କାନ୍ଦିଲେ ଆନନ୍ଦ ଅନୁଭବ କରିବା।
ନୟାଗଡ଼ ମହିପୁର ଥିବା କବିତା ସାହୁ ସିଂହଦ୍ୱାର ସୂଚନା କେନ୍ଦ୍ର ନିଧିବାସୀ ପରିବାର ଲୋକଙ୍କୁ
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, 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 ଜଗନ୍ନାଥ ସ୍ୱାମୀ।
ଆବାଳ ବୃଦ୍ଧ।
ଜୟ ଜଗନ୍ନାଥ।
ହରି ବୋଲ କେତେ ପଡୁଛି। ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସେ ଶବ୍ଦକୁ ଟିକେ ଶ୍ରବଣ କରିବା। କନିକା ଉପରେ ଆଲିଙ୍ଗନ ପୂର୍ବକ ଧ୍ୱଜା ସ୍ତମ୍ଭକୁ ଧରି ଉଲାଗି କରୁଛନ୍ତି କାଲିର ପତିତ ପାବନ ପତାକାକୁ। ସାରା ସଂସାରକୁ ଯିଏ ସୁରକ୍ଷା ଦିଅନ୍ତି, ସଚରାଚର ଜଗତ ସକଳ ପ୍ରାଣୀଙ୍କର ଯିଏ ଭରସା, ଆଶା, ବିଶ୍ୱାସ, ପ୍ରଭୁଙ୍କର ସ୍ୱରୂପ ପତିତ ପାବନ ପତାକା ପ୍ରତିଦିନ ପ୍ରଭୁ ପରିବର୍ତ୍ତନ କରିବେ। କାହିଁକି? ଦିନେ ତ ବାନ୍ଧିଦେଲେ ଯାଆନ୍ତା ପତାକା। ଏ ପ୍ରଭୁ କାହିଁକି ଲୀଳା କରିଛନ୍ତି? ପ୍ରଭୁ ପ୍ରତିଦିନ କାହିଁକି ଧ୍ୱଜା ପରିବର୍ତ୍ତନ କରନ୍ତି, ସେ ଉତ୍ତର ପ୍ରଭୁଙ୍କ ପାଖରେ ଅଛି। ପ୍ରଭୁ ନବଦିନାତ୍ମକ ଯାତ୍ରା କରିକି ଏଡ଼େ ବଡ଼ ରଥକୁ ଭାଙ୍ଗି ଦିଅନ୍ତି, ତାର ଉତ୍ତର ପ୍ରଭୁଙ୍କ ପାଖରେ ଅଛି। ପ୍ରତିଦିନ ମାଟି ହାଣ୍ଡିରେ ପ୍ରଭୁ ଖାଇକି ହାଣ୍ଡିକି ବାଡ଼ିକି ଭାଙ୍ଗି ଦିଅନ୍ତି, ତାର ଉତ୍ତର ପ୍ରଭୁଙ୍କ ପାଖରେ ଅଛି। ସବୁ ଉତ୍ତର ପ୍ରଭୁଙ୍କ ପାଖରେ। କରନ୍ତି ସିଏ, କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଭଗବାନ କହିଲେ ମୁଁ ସବୁ କରେ, କେବଳ ମୋରି ପାଖରେ ତୁ ସମର୍ପିତ ହେଇଯା। ସର୍ବଧର୍ମಂ ପରିତେଜ ମାମେକಂ ଶରଣಂ ବ୍ରଜ। ନାଇଁ, ଗୀତା ଭାଗବତ ଆମକୁ ଶିକ୍ଷା ଦିଅନ୍ତି, ପୁରାଣ ଶାସ୍ତ୍ର ଆମ ମନ ଭିତରେ ଭକ୍ତି ବିଶ୍ୱାସକୁ ପୁରେଇ ଦିଅନ୍ତି। ତେଣୁ ଆମେ ଭଗବାନଙ୍କର ନିକଟତର ହେଇଯାଉ। ଆଜି ସମବେତ ଭକ୍ତ ସମସ୍ତେ କହୁଛନ୍ତି, ପ୍ରଭୁ ଏ ସଂସାର ହେଉଛି ଆପଣଙ୍କର, ସଂସାରର ଏକମାତ୍ର ଆପଣ ହେଉଛନ୍ତି ନିତ୍ୟ, ଏକମାତ୍ର ଆପଣ ହେଉଛନ୍ତି ସତ୍ୟ, କାରଣ ଆପଣ ହେଉଛନ୍ତି ସନାତନ। ଆପଣ ରହିଥିଲେ, ରହିଛନ୍ତି, ରହିବେ। ସଂସାରରେ ଆଉ ସମସ୍ତେ ଯିବା ଆସିବା ଚାଲିବ ସମସ୍ତଙ୍କର। ଧଳା ରଙ୍ଗର, ଶ୍ୱେତ ରଙ୍ଗର, ଶୁକ୍ଳ ରଙ୍ଗର ଆଜି ପ୍ରଭୁଙ୍କର ପତିତ ପାବନ ପତାକା ଯେତେବେଳେ ଧ୍ୱଜା ସ୍ତମ୍ଭରେ ବନ୍ଧା ସାରିଛି, ସେ ଧ୍ୱଜାକୁ, ସେ ଧ୍ୱଜା ସ୍ତମ୍ଭକୁ ବା ଅକ୍ଷୟ ଦଣ୍ଡକୁ ପୁନଃ ଅନନ୍ତ ଆକାଶର ଉର୍ଦ୍ଧ୍ୱକୁ ଚୁନରା ସେବକ ତାଙ୍କର ଟେକି ଦେଇଛନ୍ତି ଏବଂ ବନ୍ଧା ରୁନ୍ଧା ଚାଲିଛି। ଏଠି ବନ୍ଧା, ଏଠି ରୁନ୍ଧା ଯାଇଥାନ୍ତି। କାରଣ ଶ୍ରୀମନ୍ଦିର ପରିଭାଷା କେବେ କେହି କହିବେନି। କିଏ ବାନ୍ଧିବ? କିଏ ବାନ୍ଧିବ? ପ୍ରଭୁଙ୍କୁ ବାନ୍ଧିବାର ଶକ୍ତି କାହାର ଅଛି? ତାଙ୍କ ମାଆଙ୍କର ରହିଲାନି, ମା ବାନ୍ଧି ପାରିଲେନି। ସଂସାରରେ କେହି ପ୍ରଭୁଙ୍କୁ ବାନ୍ଧି ପାରିବେନି। ପୁଣି ବାନ୍ଧିବେ କିଏ? ଜଣେ ବାନ୍ଧିଦେବେ, ଭକ୍ତ ବାନ୍ଧିଦେବେ। ଭକ୍ତ ପାଖରେ ସେ ବନ୍ଧା ପଡ଼ିଯାଆନ୍ତି, ଭକ୍ତକୁ ବାନ୍ଧିବା ପାଇଁ ପଡ଼ିନଥାଏ। ଭକ୍ତ ପାଖରେ ସେ ସଦା ବନ୍ଧା। ସେ କହିଲେ ମୁଁ ଭକ୍ତ ପାଇଁ ସବୁବେଳେ, ଭକ୍ତ ମୋତେ ବାନ୍ଧି ପାରିବ। ଭକ୍ତିର ଡୋରିରେ, ଭାବର ଡୋରିରେ ମୁଁ ବନ୍ଧା ହେବି, କାରଣ ମୁଁ ଭାବର ଠାକୁର। ମୁଁ ଭାବର ଠାକୁର, ଯୋଉଠି ଭାବ ଦେଖିବି ସେଇଠି ରହିବି। ଭାବକୁ ନିକଟ, ଅଭାବକୁ ଦୂର। ଅଭାବେ ତର୍କ କରିବେ ପ୍ରଭୁଙ୍କୁ ନେଇ, ନିଶ୍ଚିତ ଭାବରେ ପ୍ରଭୁ ଦୂରେଇ ଯିବେ। କିନ୍ତୁ ହରି କଥା ଯେତେବେଳେ ଚାଲେ, ହରିକଥା ଶ୍ରବଣ, ହରି ଭଜନ, ହରିଙ୍କର କଥାମୃତ, କିଛି କୌଣସି ପ୍ରକାର ଦେବତାଙ୍କର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସେଠି କେବଳ ଶ୍ରବଣ କରିବା, ପ୍ରଭୁଙ୍କୁ ଅନୁଭବ କରିବା। ନାଇଁ, ତର୍କ କଲେ ପ୍ରଭୁ ଦୂରେଇ ଯାଆନ୍ତି। ତର୍କରେ ପ୍ରଭୁ ଭଲ ପାଆନ୍ତି ନାହିଁ, ତର୍କରେ ପ୍ରଭୁ ଅପ୍ରସନ୍ନ ରୁହନ୍ତି। ଯେତେବେଳେ ହରି କଥା ଶୁଣିବା, ହରି ପ୍ରସନ୍ନ ହୁଅନ୍ତି। ତେଣୁ ଆସନ୍ତୁ ହରି ଭଜନ ଟିକେ ଶ୍ରବଣ କରିବା। ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ବିବିଧ ପ୍ରକାର କ୍ରିୟା, ବିବିଧ ପ୍ରକାର ମାର୍ଗ ରହିଛି। ହରି ପ୍ରସନ୍ନ, ଭଗବାନଙ୍କୁ ପ୍ରସନ୍ନ କରିବା। ଭଗବାନ କେମିତି ପ୍ରସନ୍ନ ହେବେ? ଭଗବାନଙ୍କର ଭଜନ ଶ୍ରବଣ କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ତେଣୁ ସମୟ ଉପନୀତ, ଭାବର ଭଜନ, ଭାବର କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ଗୋଟିଏ ଭଜନ ପ୍ରଭୁଙ୍କର ଶ୍ରବଣ ପୂର୍ବକ ଭଗବାନଙ୍କୁ ଭାବଗ୍ରାହୀକି ଆମେ ଚିନ୍ତନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।